ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆଉ ଏକ ଅତ୍ୟନ୍ତ ହୃଦୟସ୍ପର୍ଶୀ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ମା ମୋର ଜଗଜ୍ଜନନୀ। ଶ୍ରାବଣର ଘନଘଟ୍ଟାରେ ଆକାଶ ମେଘାଚ୍ଛନ୍ନ, ଟପ୍ ଟପ୍ ବର୍ଷା ପଡ଼ୁଛି ଅନବରତ। ପୁଣି କେତେବେଳେ ବି ହେଉଛି ବର୍ଷା ପ୍ରବଳ। ସାରାଦିନ ଧରି ଚାଲିଛି ଏପରି। କୈଳାସବାସିନୀ ଦେବୀଙ୍କର କନିଷ୍ଠା ସନ୍ତାନ ତ୍ରିନୟନୀ ଦେବୀ ଥିଲେ ଜନନୀଙ୍କର ପଣତର ଧନ, ନୟନର ମଣି। ମାତ୍ର 7 ବର୍ଷର ବୟସରେ ଶିଶୁକନ୍ୟା ତ୍ରିନୟନୀ ଦେବୀଙ୍କୁ ବିବାହ ଦେଇ ଜନନୀ କମ୍ ବେଦନା ପାଇନାହାନ୍ତି। ତାଙ୍କର ନୟନରେ କେବଳ ଅଶ୍ରୁଧାରା ଆଉ ମନପ୍ରାଣ ହୋଇଛି ବେଦନାରେ ବିହ୍ୱଳ। କେତେ ବୁଝାଇ ତାକୁ ପଠାଇବାକୁ ହୋଇଥିଲା ତାର ଶାଶୁଘରକୁ। ଅବୋଧ ବାଳିକା ତ୍ରିନୟନୀ ଏବେ ହୋଇଛନ୍ତି ବୁଦ୍ଧିମତୀ ଯୁବତୀ, ରୂପଲାବଣ୍ୟରେ ଯେପରି ସ୍ୱର୍ଗର ଅପସରୀ। କିଛିଦିନ ପରେ ପ୍ରଥମ ଅନ୍ତଃସତ୍ତ୍ୱା ତ୍ରିନୟନୀ ଦେବୀ ଆସନ୍ତି ତାଙ୍କ ଜନନୀଙ୍କ ପାଖକୁ। ଆଗେଇ ଆସିଲେ ଜନନୀ କୈଳାସବାସିନୀ ଦେବୀ। କନ୍ୟାକୁ ପଚାରିଲେ ସ୍ନେହ ଭରେ, ଶରୀର କିପରି ଅଛି, ଭଲ ଅଛି ତ? ତ୍ରିନୟନୀ ଦେବୀ କହିବାକୁ ଲାଗିଲେ, ଶୁଣ ମା, ଭୋରବେଳା ମୁଁ ଗୋଟେ ସ୍ୱପ୍ନ ଦେଖିଛି। ଘରେ ଲକ୍ଷ୍ମୀ ପୂଜା ହେଉଛି, ସଜାସଜି ହୋଇ ବେଶ ଚିକମିକି ଝକମକ ହେଉଛି। ଚିତା ଅଙ୍କା ହୋଇଛି ମା ଲକ୍ଷ୍ମୀଙ୍କର ଚରଣ ଚିହ୍ନ। ଲାଲ ମଖମଲରେ ଢଙ୍କା ହୋଇଛି ଲକ୍ଷ୍ମୀଙ୍କର ଚିତା। ସେଇ ଚିତାରୁ ବାହାରି ଆସୁଛି ଗୋଟେ ପରମା ସୁନ୍ଦରୀ ଝିଅ। ଝିଅଟିର ଦେହର ରଙ୍ଗ ଦୁଧ ଅଳତା ମିଶା, ପାଦ ଦୁଇଟି ଅଳତା ରଙ୍ଗ, ଅତ୍ୟନ୍ତ ସୁନ୍ଦର ମୁଖ, ପିନ୍ଧିଛି ଗୋଟେ ନାଲି ପାଢ଼ୀର ଶାଢ଼ୀ। ଝିଅଟିର ଦେହରୁ ଯେପରି ଆଲୋକ ଝରି ପଡ଼ୁଛି। ଝିଅଟି ଧୀରେ ଧୀରେ ମୋ ଆଡ଼କୁ ଆଗେଇ ଆସୁଛି। ମୁଁ ବି ଏକ ଦୃଷ୍ଟିରେ ଚାହିଁ ରହିଛି ସେଇ ଝିଅଟି ଆଡ଼େ। କିନ୍ତୁ ଝିଅଟି ଆସ୍ତେ ଆସ୍ତେ ମୋ ନିକଟକୁ ଆସି ହିଁ କୁଆଡ଼େ ଉଭେଇ ଗଲା। ଆଉ ସଙ୍ଗେ ସଙ୍ଗେ ମୋ ନିଦ ଭାଙ୍ଗିଗଲା। କୈଳାସବାସିନୀ ଦେବୀ କହିଲେ, ଖୁବ୍ ଭଲ ସ୍ୱପ୍ନ, କାହାକୁ କହିବୁନି। ଏମିତି ଏକ ସମୟରେ ରାମଗୋପାଳ ଭଟ୍ଟାଚାର୍ଯ୍ୟଙ୍କ ପତ୍ନୀ ତ୍ରିନୟନୀ ଦେବୀ ଏକ ପରମାସୁନ୍ଦରୀ କନ୍ୟାରତ୍ନ ପ୍ରସବ କରିଲେ। ଘରେ ଆନନ୍ଦର ବନ୍ୟା ଉଛୁଳି ଉଠିଲା ସମସ୍ତଙ୍କ ମନ ପ୍ରାଣରେ। କୈଳାସବାସିନୀ ଦେବୀ ନାତିଣୀକୁ କୋଳରେ ଧରି ବସିଛନ୍ତି, ଆଉ ପ୍ରତିବେଶୀଙ୍କ ଦଳ ଭିଡ଼ ଜମେଇଛନ୍ତି ନବଜାତ ଶିଶୁକୁ ଦେଖିବା ପାଇଁ। ଦିବ୍ୟ ଶିଶୁର ରୂପ ଦେଖି ସମସ୍ତେ ମୁଗ୍ଧ। କିଏ କହୁଛି ଝିଅର ବର୍ଣ୍ଣ ତ ଏକଦମ ଚମ୍ପା ଫୁଲ ଭଳି, ତ କିଏ କହୁଛି ବେଲ ଫୁଲ ଭଳି, କିଏ କହୁଛି ଝିଅ ତ ନୁହେଁ ଯେପରି ଅପ୍ସରୀଟିଏ। ସମସ୍ତଙ୍କର ରାୟ ଏଇଆ ଯେ ଝିଅଟିର ନାମ କ'ଣ ଦେବା। ଶେଷରେ ଝିଅଟିର ନାମ ରଖିଲେ ଫଟିକି। ଫଟିକିର ଶୈଶବ କାଳ କଟିଯାଏ ମାମୁଁ ଘରେ। ପ୍ରାୟ 8 ବର୍ଷ ପର୍ଯ୍ୟନ୍ତ ଫଟିକି ଥିଲା ତାଙ୍କର ମାମୁଁଙ୍କ ଘରେ। ତାପରେ ପରେ ସେ ପାବନାକୁ ଫେରି ଆସିଲେ ତ୍ରିନୟନୀ ଦେବୀ। ପିତା ଏଥର କନ୍ୟାକୁ ଭର୍ତ୍ତି କରିଦେଲେ ପାବନାର ବାଳିକା ବିଦ୍ୟାଳୟରେ। ସେଇ ଫଟକିର ଭଲ ନାମ ହେଉଛି ଷୋଡ଼ଶୀବାଳା। ଷୋଡ଼ଶୀବାଳା ସ୍କୁଲରେ ଭର୍ତ୍ତି ହୋଇ ଖୁବ୍ ହିଁ ଖୁସି। ବେଶ ଆଗେଇ ଚାଲିଛି ପଢ଼ାପଢ଼ିରେ। ପାବନାର ବାଳିକା ବିଦ୍ୟାଳୟରେ ପଢ଼େ ଷୋଡ଼ଶୀବାଳା। ଆଉ ସେଇ ପାବନାରେ ଅନୁକୂଳଚନ୍ଦ୍ର ମଧ୍ୟ ପଢ଼ନ୍ତି। ସେ ଏକ ଇନଷ୍ଟିଚ୍ୟୁସନରେ ପଢ଼ନ୍ତି। ଦୁଇଟି ସ୍କୁଲର ରାସ୍ତା ମିଶିଛି ଗୋଟିଏ ଜାଗାରେ। ପ୍ରାୟ ହିଁ ଏଠାରେ ଆସି ଦେଖା ହୋଇଯାଏ ଷୋଡ଼ଶୀବାଳାର ଅନୁକୂଳଚନ୍ଦ୍ରଙ୍କ ସଙ୍ଗେ। ଅନୁକୂଳଚନ୍ଦ୍ରଙ୍କ ବୟସ ସେତେବେଳେ ମାତ୍ର 17 ବର୍ଷ। ତାଙ୍କ ମା ମନମୋହିନୀ ଦେବୀ ବ୍ୟସ୍ତ ହୋଇପଡ଼ିଲେ ପୁତ୍ରର ବିବାହ ପାଇଁ। ପିତା ଶିବଚନ୍ଦ୍ରଙ୍କର ବି ମନର ଇଚ୍ଛା ତାହା ହିଁ। ତାର କିଛିଦିନ ପରେ ଅନୁକୂଳଚନ୍ଦ୍ରଙ୍କ ସହିତ ଷୋଡ଼ଶୀବାଳାଙ୍କ ଶୁଭ ବିବାହ ସମ୍ପନ୍ନ ହୋଇଗଲା। ବିବାହ ପରେ ନବବଧୂ ଷୋଡ଼ଶୀବାଳା ଆସିଲା ଶାଶୁଘରକୁ। ମାତ୍ର 11 ବର୍ଷ ବୟସରେ ପାଦ ଦେଇଛି ବଧୂ। ତେବେ ବଢ଼ନ୍ତ ଦେହର ଗଢ଼ଣରୁ ମନେହୁଏ ଯୌବନର କୋଣରେ ପାଦ ଦେଇଛନ୍ତି ଷୋଡ଼ଶୀବାଳା। ତାଙ୍କର ଦେହର ରଙ୍ଗ ଯେପରି ଅପ୍ସରୀ, ତାଙ୍କର ଦେହର ରଙ୍ଗ ଯେପରି ଫୁଟନ୍ତ ପଦ୍ମର ପାଖୁଡ଼ା ପରି, ଦେଖିବାକୁ ଯେପରି ଲକ୍ଷ୍ମୀ ପ୍ରତିମା, ଚଳନ ଚରିତ୍ର ବି ସେପରି ନମ୍ର, ବିନୟୀ, ସୁଷମା ମଣ୍ଡିତ। ଜାଣେନା, ପାରେନା କିମ୍ବା ଘରେ ନାହିଁ, ଏଇ ତିନୋଟି କଥା କେହି କୌଣସି ଦିନ ଶୁଣିବାକୁ ପାଇନାହାନ୍ତି ସେଇ ନବବଧୂର ମୁହଁରୁ। ଶାଶୁ ଯେତେବେଳେ ହିଁ ଯେଉଁ କାମ କଥା କହନ୍ତି, ସେ କ୍ଷଣି ଆଗେଇ ଯାଏ ବଧୂ। ଯେତେବେଳେ ଯେଉଁ କାମର କଥା ପଚାରନ୍ତି, ହଁ ପାରିବି କହି ଉତ୍ତର ଦିଏ ନବବଧୂ। ଶାଶୁ ନିଶ୍ଚିନ୍ତରେ ଘରର କାମର ଭାର, ରନ୍ଧାର ଦାୟିତ୍ୱ ବଧୂ ଉପରେ ଛାଡ଼ିଦେଇ ବାହାର କାମରେ ଚାଲିଯାଆନ୍ତି। କିନ୍ତୁ ଫେରିଆସି ଯେତେବେଳେ ଦେଖନ୍ତି ପ୍ରାୟ ହିଁ ସବୁ କାମ ସୁଷ୍ଠୁ ଓ ସୁନ୍ଦର ଭାବେ ସମାପନ ହୋଇନାହିଁ, କିଛି ନା କିଛି ଭୁଲ ତ୍ରୁଟି ରହିଯାଇଛି। ସମ୍ଭାଳି ନିଅନ୍ତି ଶାଶୁ। ସିଏ ନିଜେ ହିଁ ବୁଝନ୍ତି ଯେ ଏତେ ଅଳ୍ପ ବୟସରେ କ'ଣ ଆଉ ଏତେ ସବୁ କରିପାରିବ। ଆଗ୍ରହରେ ଯେ ଆଗେଇ ଆସେ ଏଇ ତ ଖୁବ୍। ପୁଣି କେଉଁଦିନ ଏକଦମ ହିଁ ଜିନିଷ ନଷ୍ଟ କରି ପକାଏ ନବବଧୂ। ହାଲୁଆ ରାନ୍ଧିବାକୁ ଯାଇ ସୁଜି ପୋଡ଼ି ଦେଇଛି ତ କେଉଁଦିନ କୌଣସି ଜିନିଷ ଭଙ୍ଗାରୁଜା କରି ପକାଇଛନ୍ତି। ପୁଣି କେଉଁଦିନ ଖାଦ୍ୟକୁ ପୋଡ଼ି ଦେଇଛନ୍ତି, ତାର ଗନ୍ଧ ପବନରେ ଭାସି ଆସୁଛି। ସେତିକିବେଳେ ଧାଇଁ ଆସିଲେ ଶାଶୁ, ଇଏ କ'ଣ କରୁଛୁ ବୋହୂମା, ସବୁ ତ ପୋଡ଼ିଗଲା। ଲଜ୍ଜାରେ ଆରକ୍ତି ବଦନରେ ଓ ଆନତ ନୟନରେ ଏ ପାଖକୁ ଦୂରେଇ ଯାଇ ଠିଆ ହୁଅନ୍ତି ନବବଧୂ। ସତରେ ତ ଏତେ ଗୁଡ଼ିଏ ଜିନିଷ ଯେ ନଷ୍ଟ କରିଦେଇଛି ସିଏ। ଏଥର ଶାଶୁ ନିଜେ ଯାଇ ହାଲୁଆ ତିଆରି କରନ୍ତି। ବଧୂ ଠିଆ ହୋଇ ଦେଖେ ମନ ଦେଇ, ଶିଖିନିଏ ଭଲ କରି। କୌଣସି ଦିନ ଭୁଲ ହୁଏନା। ବଧୂର କାମ ଶିଖିବାର ଆଗ୍ରହ ଓ ନିରଳସ କର୍ମପ୍ରବଣତା ଦେଖି ମୁଗ୍ଧ ହୁଅନ୍ତି ଶାଶୁ। ଆଉ ଗୋଟେ ଅଭ୍ୟାସ ଥିଲା ନବବଧୂ ଷୋଡ଼ଶୀବାଳାର। ଶାଶୁଙ୍କ ଆଦେଶ ଭିନ୍ନ ପରିବାରର ଆଉ କାହା ସଙ୍ଗେ କଥାବାର୍ତ୍ତା କରୁନଥିଲା ସେ। ଏପରିକି ବିନା ଦୋଷରେ କିଏ ଗାଳିଗୁଲଜ କରିଲେ ବି ନୁହେଁ, ଦିଅରମାନଙ୍କ କୌତୁକ ବା ଅନୁରୋଧରେ ବି କେବେ ବି ନୁହେଁ। ଏପଟେ ଅନୁକୁଳଚନ୍ଦ୍ର ତାଙ୍କ ଶୈଶବରେ ଗ୍ରାମବାସୀଙ୍କ ସେବା କରି ଚାଲନ୍ତି ମହା ଆନନ୍ଦରେ। ଗ୍ରାମର ଦୀନ ଦୁଃଖୀ ସମସ୍ତଙ୍କର ସିଏ ଦାଦା ଠାକୁର। ତାଙ୍କ କରୁଣାରେ କେତେ ଦୀନ ଦରିଦ୍ର ଯେ ଅନାହାରରେ ଆହାର ପାଇଛନ୍ତି, ରୋଗ ପାଇଁ ଔଷଧ ପାଇଛନ୍ତି, ତାର ହିସାବ ନାହିଁ। ଦିନେ ଅନୁକୁଳଚନ୍ଦ୍ର ଗ୍ରାମର ଏକ କେଉଟ ଘରକୁ ଯାଇ ଦେଖନ୍ତି, କେଉଟର ପୁଅ ମୃତ୍ୟୁଶଯ୍ୟାରେ ଶାୟିତ। କେଉଟର ସ୍ତ୍ରୀ କାନ୍ଦି କାନ୍ଦି ଲୋଟି ପଡ଼ିଲା ଦାଦା ଠାକୁରଙ୍କ ପାଦ ତଳେ। ଅନୁକୁଳଚନ୍ଦ୍ର ଦେଖିଲେ ଏବେ ଅନ୍ତତଃ 15 ଟଙ୍କା ଦରକାର ପିଲାଟିର ଚିକିତ୍ସା ପାଇଁ। କେଉଟ କର୍ପଦକ୍ଷ ଶୂନ୍ୟ, ଅନୁକୂଳ ଚନ୍ଦ୍ରଙ୍କର ବି ହାତ ଶୂନ୍ୟ। ଦ୍ରୁତ ପଦରେ ଘରକୁ ଧାଇଁ ଆସିଲେ ଆଉ ଷୋଡ଼ଶୀବାଳାଙ୍କୁ କହିଲେ, ବଡ଼ ବୋଉ, ତୁମର କାନଫୁଲ ଦୁଇଟିକୁ ଦେବ, ଖୁବ୍ ହିଁ ଦରକାର ଥିଲା। ଷୋଡ଼ଶୀବାଳା ସେଇକ୍ଷଣି ସୁନା କାନଫୁଲ ଦୁଇଟି ଓହ୍ଲାଇ ଦେଇଦେଲେ ସ୍ୱାମୀଙ୍କ ହାତରେ। ମନମୋହିନୀ ଦେବୀ ଶତବାର ପଚାରିଲେ ମଧ୍ୟ କାନଫୁଲର ଟିକିଏ ବି ସୁରାଗ ପାଇଲେନି ନବବଧୂଙ୍କ ନିକଟରୁ। ଶେଷକୁ ଦିନେ କେଉଟର ସ୍ତ୍ରୀ କାନଫୁଲ ଦୁଇଟିକୁ ଦେଇଯାଏ ମନମୋହିନୀ ଦେବୀଙ୍କ ହାତରେ। ସେଦିନ ସିଏ ସବୁ ଜାଣିପାରନ୍ତି। କିଛିଦିନ ପରେ ଅନୁକୁଳଚନ୍ଦ୍ର ଚାଲିଯାଆନ୍ତି କଲିକତା ଡାକ୍ତରୀ ପଢ଼ିବାକୁ। ବଧୂ ଷୋଡ଼ଶୀବାଳା ସଂସାରର କାମଧନ୍ଦା କରିଚାଲିଛନ୍ତି ପୂର୍ବ ଭଳି। ତାଙ୍କ ମନର କଥା ବୁଝିପାରିବ କାହାର ସାଧ୍ୟ ନାହିଁ। କଲିକତାରୁ କ୍ୱଚିତ୍ କେଉଁ ସମୟରେ ଯଦି ଚିଠି ଆସେ ଅନୁକୂଳଚନ୍ଦ୍ରଙ୍କର, ସାରାଦିନର କାମଧନ୍ଦା ପରେ ରାତିରେ ଶୋଇବା ସମୟରେ ଚିଠି ଖୋଲି ପଢ଼ି ବସେ ଷୋଡ଼ଶୀବାଳା। ନିଜେ ସ୍ୱାର୍ଥଶୂନ୍ୟ ହୋଇ ପରୋପକାରରେ ଯତ୍ନବତୀ ହୁଅ। ପରୋପକାରର ତୁଲ୍ୟ ଜଗତରେ ଆଉ କ'ଣ ଅଛି? ଗୁରୁଜନଙ୍କର ପ୍ରାଣପଣେ ସେବା ଶୁଶ୍ରୂଷା କରିବ। କେବେ ବି କୌଣସି ପ୍ରାଣୀକୁ ଇଚ୍ଛାପୂର୍ବକ କଷ୍ଟ କିମ୍ବା ପ୍ରହାର କରିବନି। କର୍ତ୍ତବ୍ୟ ପ୍ରାଣପଣେ ପାଳନ କରିବ। ଚିନ୍ତାରେ ତୁମର ଭଗବାନଙ୍କୁ ସର୍ବଦା ହୃଦୟରେ ରଖିବ। ସ୍ୱାମୀଙ୍କ ଚିଠି ପଢ଼ି ବୁକୁ ଭରି ଉଠେ ଷୋଡ଼ଶୀବାଳାର। ସ୍ୱାମୀଙ୍କ ଉପଦେଶ ଅନୁସାରେ ସଂସାରର ସମସ୍ତ କାମରେ ସମସ୍ତଙ୍କ ସେବାରେ ପ୍ରାଣମନ ଢାଳିଦିଏ ନବବଧୂ। ସଂସାରରେ ସମସ୍ତ କାମ ନିଜ ହାତରେ କରେ। ପରିଷ୍କାର ପରିଚ୍ଛନ୍ନ, ନିଖୁଣ ସୁନ୍ଦର ପରିପାଟୀ କାମଧନ୍ଦା। ଶାଶୁର ଶାଶୁ ଏପରିକି ସାହି ପଡ଼ିଶା ସମସ୍ତେ ହିଁ ପ୍ରଶଂସା କରନ୍ତି ଏଇ ନବବଧୂର କାମର। ଏକ ବାକ୍ୟରେ କହନ୍ତି ଲକ୍ଷ୍ମୀ ବୋହୂ। ଦେଖିବାକୁ ଯେପରି ଲକ୍ଷ୍ମୀ ପ୍ରତିମା, ଆଉ କାମଧନ୍ଦାରେ ବି ସେପରି। କାହିଁକି ନା ଷୋଡ଼ଶୀବାଳା ଏ ମଧ୍ୟରେ ଶିଖି ଯାଇଛନ୍ତି ସବୁକିଛି। ରନ୍ଧାବଢ଼ା ହେଉ, କାମଧନ୍ଦା ହେଉ, ସଜାସଜି ବି ହେଉ, ସମସ୍ତେ ହିଁ ଶତମୁଖରେ ପ୍ରଶଂସା କରନ୍ତି ଏଇ ବଧୂର। ଏପରି ଭାବେ ସଂସାରର ସମସ୍ତଙ୍କ ସେବାରେ ଦିନ ଗଡ଼ି ଚାଲେ ନବବଧୂର। ଦେଖୁ ଦେଖୁ କେତୋଟି ବର୍ଷ କଟିଗଲା। ଡାକ୍ତରୀ ପଢ଼ା ଶେଷ କରି ଅନୁକୁଳଚନ୍ଦ୍ର ଫେରିଆସିଲେ ନିଜ ପଲ୍ଲୀ ହିମାୟିତପୁରକୁ। ଆନନ୍ଦର ଜୁଆର ବହି ଚାଲିଛି ସମସ୍ତଙ୍କ ମନ ପ୍ରାଣରେ। ଦୀର୍ଘଦିନ ପରେ ମାତା ପିତା ପାଇଛନ୍ତି ସ୍ନେହର ନିଧିପୁତ୍ରକୁ। ଗ୍ରାମବାସୀମାନେ ମଧ୍ୟ ପାଇଛନ୍ତି ସେମାନଙ୍କର ସେଇ ଦାଦା ଠାକୁରଙ୍କୁ। ଦୀର୍ଘ ବିରହ ପରେ ଷୋଡ଼ଶୀବାଳା ପାଇଛନ୍ତି ପ୍ରିୟତମ ସ୍ୱାମୀ ଦେବତାଙ୍କୁ। ଅବ୍ୟକ୍ତ ଆନନ୍ଦରେ ଭରି ଉଠିଛି ତାଙ୍କ ମନ ପ୍ରାଣ। ଅପୂର୍ବ ଉତ୍ସାହ, ଅପାର ଆନନ୍ଦ ସେ ସବୁ ଭିତରେ ଖୋଜିପାଏ ବଧୂ ସଂସାରର ପ୍ରତିଟି କର୍ମରେ। ସଂସାରର ଶତ ସହସ୍ର କର୍ମ ମଧ୍ୟରେ ବି ଠିକ୍ ଗୋଛେଇ ରଖେ ସ୍ୱାମୀଙ୍କ ପ୍ରୟୋଜନ ଟିକକ। ପୁଣି ଶ୍ୱଶୁର ଶାଶୁଙ୍କ ସେବା ଯତ୍ନ, ସଂସାରର କାମ ଧନ୍ଦା, ରନ୍ଧା ପରିବେଷଣଠୁ ନେଇ ସବୁକିଛି, କିଛି ହିଁ ବାଦ ଯାଏନା। ତା ମଧ୍ୟରେ ପୁଣି ଶିଶୁ ନଣନ୍ଦ ଗୁରୁପ୍ରସାଦୀର ସେବା ଯତ୍ନ କରନ୍ତି ନବବଧୂ ମାତୃସ୍ନେହଝରା ଆଦର ସୋହାଗରେ। ଶାଶୁ ଦେଖନ୍ତି ଆଉ ମନେ ମନେ ଭାବନ୍ତି, ଏଥର ବୋହୂ ମାଆର କୋଳରେ ଗୋଟେ ସୁନାର ଚାନ୍ଦପୁତ୍ର ଓହ୍ଲାଇ ଆସିଲେ ଭଲ ହୁଏ। ଦିନ ଆଗେଇ ଚାଲେ କାଳର ଗତିରେ। ବଧୂ ଷୋଡ଼ଶୀବାଳା ଅନ୍ତଃସତ୍ତ୍ୱା ହୋଇଛନ୍ତି। କ୍ରମେ ବଧୂର ଭରା ଅଙ୍ଗରେ ରୂପର ଔଜ୍ଜ୍ୱଲ୍ୟ ଆଉ ଧରେନା। ମନରେ ଜାଗେ ଅହରହ ଭାବି ଜନନୀତ୍ୱର ସୁଧା ସ୍ୱପ୍ନ। ଅପାର ଆନନ୍ଦରେ ନାଚି ଉଠେ ହୃଦୟର ମନ। ନୂତନ ଧାନ୍ୟରେ ପରିପୂର୍ଣ୍ଣ ଘରର ଅଗଣା, ଘରେ ଘରେ ନବାନ୍ନ ଉତ୍ସବ। ଏପରି ଏକ ହେମନ୍ତର ପରମ ଶୁଭ ଲଗ୍ନରେ ଏକ ପୁତ୍ର ରତ୍ନକୁ ପ୍ରସବ କରନ୍ତି ସେ। ଉଜ୍ଜଳ ଗୌରକାନ୍ତି ଶିଶୁ, ବଳିଷ୍ଠ ସୁନ୍ଦର ଦିବ୍ୟ ସୁନ୍ଦର ଦେବ ଶିଶୁ। କାଳେ ଏହି ଶିଶୁର ନାମ ରଖାହୁଏ ଅମରେନ୍ଦ୍ର ନାଥ, ଯିଏ ଆଜି ସତ୍ସଙ୍ଗର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ପରେ ବଧୂ ଷୋଡ଼ଶୀବାଳା କ୍ରମାନ୍ୱୟରେ ଆହୁରି ବି ତିନୋଟି ସନ୍ତାନର ଜନନୀ ହୁଅନ୍ତି। ସେମାନଙ୍କର ନାମ ଯଥାକ୍ରମେ ବିବେକରଞ୍ଜନ, ସାଧନା ଓ ସାନ୍ତ୍ୱନା। ଏପଟେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚିକିତ୍ସାର ସୁନାମ ଓ ସୁଖ୍ୟାତି ଯେପରି ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି, ସେପରି ଖେଳେଇ ହୋଇଯାଇଛି ତାଙ୍କର ଦିବ୍ୟ ଜୀବନର ଦୈବୀ ପ୍ରଭା। ଡାକ୍ତର ଅନୁକୂଳ ଚନ୍ଦ୍ର ହୋଇ ଉଠିଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ଧୀରେ ଧୀରେ ଗଢ଼ି ଉଠିଛି ଏକ ଛୋଟ ଆଶ୍ରମ। ଛୋଟ ଛୋଟ ଚାଳ ଘର, ଝାଟିମାଟି କାନ୍ଥରେ ଗୋବର ମାଟି ଦେଇ ପ୍ରଲେପିତ। ପ୍ରତିବେଳା ପ୍ରାୟ 150 200 ଲୋକଙ୍କ ପତ୍ର ପଡ଼େ। ବଧୂ ଷୋଡ଼ଶୀବାଳା ନିଜ ହାତରେ ଖାଦ୍ୟ ପ୍ରସ୍ତୁତି କରି ପରିବେଷଣ କରନ୍ତି। ଜନନୀ ଓ ପତ୍ନୀର ଅସାମାନ୍ୟ ଦକ୍ଷତା, ସେବାପ୍ରାଣତା, ସାହାଯ୍ୟ ଓ ସହଯୋଗିତାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କ୍ରମାନ୍ୱୟରେ ଗଢ଼ି ତୋଳନ୍ତି ଏକ ବିରାଟ ଆଶ୍ରମ। ଅଗଣିତ ଭକ୍ତବୃନ୍ଦଙ୍କର ସେ ହେଉଛନ୍ତି ପ୍ରାଣର ଠାକୁର। ଆଉ ସ୍ନେହମୟୀ ଜନନୀ ଷୋଡ଼ଶୀବାଳା ହେଲେ ବଡ଼ ମା। ଜନନୀ ମନମୋହିନୀ ଦେବୀଙ୍କର ଦେହରକ୍ଷା ପରେ ଶ୍ରୀ ଶ୍ରୀ ବଡ଼ମା ଆଶ୍ରମର ସମସ୍ତ ଦାୟିତ୍ୱ ଓ କର୍ମଭାର ନିଜ ହାତରେ ତୋଳି ନେଲେ। ଜନନୀ ଦେବୀଙ୍କ ପରି ସେ ଆଶ୍ରମରେ ସମସ୍ତ ଦେଖାଶୁଣା ଓ ତଦାରଖ କରିବାକୁ ଲାଗିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଆଦର୍ଶ ଓ ଉଦ୍ଦେଶ୍ୟକୁ ବାସ୍ତବରେ ରୂପାୟିତ କରିବାକୁ ସିଏ ଥିଲେ ସତର୍କ ପ୍ରହରୀ ପରି ସର୍ବଦା ଜାଗ୍ରତ। ସେ ଥିଲେ ପରମ ପତିପ୍ରାଣା ଓ ପତିବ୍ରତା। ପତି ସେବାରେ ସେ ନିଜକୁ ଏପରି ହିଁ ଢାଳି ଦେଇଥିଲେ ଯେ ଯେପରି ଦୁଇଟି ଦେହରେ ଗୋଟିଏ ସତ୍ତା। ଶ୍ରୀ ଶ୍ରୀ ବଡ଼ମାଙ୍କର ସମସ୍ତ କର୍ମର ଉତ୍ସ, ସମସ୍ତ କର୍ମର ଲକ୍ଷ୍ୟ ଥିଲେ ଶ୍ରୀ ଶ୍ରୀ ଠାକୁର। ତାଙ୍କୁ ଲକ୍ଷ୍ୟ କରି ହିଁ ତାଙ୍କର ତୁଷ୍ଟି ଓ ପୁଷ୍ଟି ପାଇଁ ତାଙ୍କରି ହିଁ ତୃପ୍ତି ପାଇଁ ସେ ଗଢ଼ି ତୋଳିଥିଲେ ତାଙ୍କର ବିଶାଳ ସଂସାର। ଗୋଛେଇ ରଖୁଥିଲେ ସର୍ବଦା ସବୁକିଛି, ଯେପରି ଏତେ ଟିକେ ସାମାନ୍ୟ ଜିନିଷ ବି ନଷ୍ଟ ନ ହୁଏ କଦାପି ବି। ଦେଖି ମନେ ହେଉଥିଲା ସଂସାର ପ୍ରତି କେତେ ଆସକ୍ତି ନୁହେଁ ସତେ, କିନ୍ତୁ ସିଏ ଯେ କେତେ ବଡ଼ ଅନାସକ୍ତ ତା ସେଦିନ ବୁଝାଗଲା ଯେଉଁଦିନ ଶ୍ରୀ ଶ୍ରୀ ଠାକୁର କହିଲେ, ବଡ଼ ବୋଉ ଚାଲ ଦେଓଘର ଯିବା। ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ବଡ଼ମା ଉଠି ଆସି ବସିଲେ ଗାଡ଼ିରେ। ଏପରିକି ହାତ ପାହାନ୍ତାର ଅତି ପ୍ରୟୋଜନୀୟ ଜିନିଷ ଗୋଟିଏ ବି ଗୋଟାଇ ଆଣିବାକୁ ସମୟ ପାଇଲେନି। ଆଗକୁ ଧାଇଁ ଚାଲିଲା ଗାଡ଼ି, ପଛରେ ପଡ଼ି ରହିଲା ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ଦ୍ରବ୍ୟ ସାମଗ୍ରୀ ଦେଇ ସଜା ଯାଇଥିବା ସଂସାରଟି। ବଡ଼ମା ଥରେ ବି ଫେରି ଚାହିଁଲେନି। 1946 ମସିହା ସେପ୍ଟେମ୍ବର 2 ତାରିଖରେ ଶ୍ରୀ ଶ୍ରୀ ଠାକୁର ଓ ଶ୍ରୀ ଶ୍ରୀ ବଡ଼ମା ଆସି ପଦାର୍ପଣ କରିଲେ ଦେଓଘର ମାଟିରେ। କିନ୍ତୁ ବନ୍ଧୁଗଣ, ସୂର୍ଯ୍ୟ ଆକାଶରେ ଯେଉଁଠାରେ ଅବସ୍ଥାନ କରୁନା କାହିଁକି, ତାର ଆଲୋକରୁ କେହି ବଞ୍ଚିତ ହୁଅନ୍ତିନି। ପୁନଶ୍ଚ ଆଲୋକ ଯେଉଁଠାରେ ହିଁ ରଖାଯାଉ, ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିବ ହିଁ। ଏଠାରେ ଆସି ବି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନ ପ୍ରବାହ ବିଛାଡ଼ି ହୋଇ ପଡ଼ିଲା ଚାରିଦିଗରେ, ଖେଳେଇ ହୋଇଗଲା ସାରା ଭାରତରେ, ବହିର୍ଭାରତରେ, ଏସିଆରେ, ଆମେରିକାରେ, ସମସ୍ତ ପୃଥିବୀରେ। ତାଙ୍କର ପ୍ରେମର ବନ୍ଧନରେ ଦାନା ବାନ୍ଧି ଉଠିଲା ଏକ ବିରାଟ ସତସଙ୍ଗର ଜଗତ। ଆଉ ଶ୍ରୀ ଶ୍ରୀ ବଡ଼ମାଙ୍କ ସ୍ନେହ ଛାୟାରେ ଆସି ଛିଡ଼ା ହେଲେ ସତସଙ୍ଗର ଜଗତର ଲକ୍ଷ ଲକ୍ଷ ସନ୍ତାନ। ଏପରି ଭାବେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଛିଡ଼ା ହୋଇ ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମାଟିର ପୃଥିବୀରେ ଗଢ଼ି ତୋଳିଲେ ସ୍ୱର୍ଗର ଅମରାବତୀ। ତେବେ ବନ୍ଧୁଗଣ, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଏଇ ତ ଜୀବନୀ ବିଷୟରେ ଆପଣମାନଙ୍କୁ ଜଣେଇଲୁ। ଆମର ଆଶା ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ଆପଣଙ୍କର ହୃଦୟସ୍ପର୍ଶୀ ହେଇପାରିଥିବ। ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମକୁ ନିଶ୍ଚୟ ଦେବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।